ତ ଏଇ ପ୍ରଥମ ଥର ପାଇଁ ଯେଉଁ ପ୍ରତିଯୋଗିତା, ଗୃହଲକ୍ଷ୍ମୀ ମୁରୁଜ ପ୍ରତିଯୋଗିତାରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ବହୁତ ଖୁସି ଲାଗୁଛି। ଆଉ ଅନ୍ୟ ମହିଳାମାନେ ଯେଉଁମାନେ ବି ମୋ ସହିତ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନେ ବି ବହୁତ ଖୁସି ଅଛନ୍ତି। ଆଉ ଆଜିର ଏଇ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରାଇଜ୍ ମୋର ନୁହେଁ, ମୋ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ମୋ ସହିତ ବି ଏଠି ଭାଗ ନେଇଥିଲେ।
ଆଜି ଯେଉଁ ଗୃହଲକ୍ଷ୍ମୀ ମୁରୁଜ ପ୍ରତିଯୋଗିତା ଆଜି ଆମର ଅନୁଷ୍ଠିତ ହୋଇଥିଲା ବିଶ୍ୱ ଗାୟତ୍ରୀ ପରିବାର ତରଫରୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ନାରୀ ଜାତିର ଉତ୍ଥାନ ହେବ, ନାରୀକି କେମିତି ଆଗକୁ ନେବା। ତାପରେ ଆମର ଯେଉଁ ପୁରୁଣା ପରମ୍ପରା ଥିଲା, ଯାହା ବର୍ତ୍ତମାନ ବିଲୁପ୍ତ ହେବା ପାଇଁ ଯାଉଛି, ସେ ପରମ୍ପରାକୁ ଆଉ ଥରେ ବଜାୟ ରଖିବା ପାଇଁ ଗାଁ ଗାଁରେ ମାଆମାନଙ୍କୁ, ମାଉସୀମାନଙ୍କୁ ଉତ୍ସାହିତ କରି ଏ ପ୍ରତିଯୋଗିତା ଆମେ ଏଇଥିଲାଗି କରିଥିଲୁ ଯେ ମାଆମାନେ କେମିତି ଆଗକୁ ବଢ଼ିବେ, ମାଉସୀମାନେ, ଭଉଣୀମାନେ କେମିତି ଆଗକୁ ବଢ଼ିବେ, ନାରୀ ଶକ୍ତିର କେମିତି ଉତ୍ଥାନ ହେବ, ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏ ପ୍ରତିଯୋଗିତା ମାଧ୍ୟମରେ ଆମେ ତାହା ପ୍ରତିପାଦିତ କରିବା ପାଇଁ ଚେଷ୍ଟିତ ଥିଲୁ। ବର୍ତ୍ତମାନ ଏଠି ତ ଭାଗ ନେଇଥିଲେ 50 ଜଣ ମହିଳା, କିନ୍ତୁ ଏଠି ଉପସ୍ଥିତ 150ରୁ 200 ଥିଲେ। ସମସ୍ତେ ଅନ୍ୟ ମହିଳାମାନଙ୍କୁ ଉତ୍ସାହିତ କରୁଥିଲେ। ଆଜି ବଡ଼ ଖୁସିର ବିଷୟ ମୁଁ ଦେଖିବାକୁ ପାଇଲି, ଆମର ଯିଏ ପଞ୍ଚାୟତର ସମିତି ସଭ୍ୟା, ସିଏ ମଧ୍ୟ ମହିଳାମାନଙ୍କୁ ଉତ୍ସାହିତ କରି ନିଜେ ଭାଗ ନେଇ ଆଜି ପ୍ରାଇଜ୍ ବି ନିଜେ ପାଇଯାଇଛନ୍ତି। ତେଣୁ ମୁଁ ଆଶା କରିବି, ଆଜି ଯେଉଁ ମହିଳାମାନେ ଏଠିକି ଆସିଛନ୍ତି, ଏ ଅଞ୍ଚଳକୁ ଦିଗ୍ଦର୍ଶନ ଦେବେ ଏବଂ ଅଞ୍ଚଳରେ ମହିଳାମାନଙ୍କର ଉତ୍ଥାନ, ଏ ଅଞ୍ଚଳରେ ମହିଳାମାନଙ୍କର ଉତ୍ଥାନ ପାଇଁ ନିଶ୍ଚିତ ଚେଷ୍ଟା କରିବେ। ସର୍ବୋପରି ଯେଉଁ ଆମର ସଭ୍ୟା, ସରପଞ୍ଚ ଏଠି ରହିଲେ ଆଉ ଗାୟତ୍ରୀ ପରିବାରର ଯେଉଁମାନେ ରହିଲେ, ଯେଉଁମାନେ ଉତ୍ସାହିତ କରୁଛନ୍ତି, ଆଉ ବେଶୀ ଭଲ ଲାଗିଲା ଯେ ଆମର ଏଇଟା କଳା ସଂସ୍କୃତିର ଗାଁ। ଏଠି ହରେକୃଷ୍ଣ ଦାଦାଙ୍କ ପୁଣିଆ କଳାକାର ଅଛନ୍ତି, ଏଠି ପ୍ରମୋଦ ବରାଳଙ୍କ ପୁଣିଆ, ଟିକା ଦାଦା ପୁଣିଆ କଳାକାର ଅଛନ୍ତି। ଏଇ ଯେଉଁ କଳା ସଂସ୍କୃତିର ଗାଁ, କାର୍ତ୍ତିକ ସାର୍ଙ୍କ ପୁଣିଆ କଳାକାର ଅଛନ୍ତି। ଏମାନେ ଯେଉଁ ଟାଇପ୍ର ଆଜି ଉତ୍ସାହିତ କଲେ ଏବଂ ଭଲ ଭାବେ ମହିଳାମାନଙ୍କୁ, ଯେଉଁ ଗୃହିଣୀମାନଙ୍କୁ ଆଜି ଭଲ ଭାବେ ଜଜମେଣ୍ଟ କରି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲେ, ଆମେ ନିଶ୍ଚିତ ଭାବେ ସେଥିପାଇଁ ଗର୍ବିତ। ଏବଂ ଆଗାମୀ ଦିନରେ ଏଇ ଯେଉଁ ସାଧୁବାଦ, ସାଧୁ ପ୍ରୟାସ ଅଳତୀ ପଞ୍ଚାୟତ, ଗାୟତ୍ରୀ ପରିବାର ଏବଂ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ତରଫରୁ ଜାରି ରହିବ।
ଯାହା ହଉ, ଆମର ଯେଉଁ ପ୍ରତିବର୍ଷ ଯୋଜନା ତ ଥିଲା, 2 ବର୍ଷ ହେଲା କରୋନା ପାଇଁ ଆମେ କରିପାରିନଥିଲୁ। ଏଇ ବର୍ଷ ଯାହା ହଉ, ଆମର ରତିକାନ୍ତ ବରାଳ, ଆମର ମାନେ ଯୁବ ସରପଞ୍ଚ ଏବଂ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଆମେ ସହଯୋଗ କରି ଯାହା ହଉ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇଲୁ। ବହୁତ ସଫଳ ହେଇଛି। ବହୁତ ମାଆମାନଙ୍କର ଉତ୍ସାହ, ଗ୍ରାମ୍ୟ କଳା ବୁଡ଼ି ଯାଉଥିଲା, ସେମାନେ ବି ତାଙ୍କର ମୁଖରୁ ସେମାନେ କହିଛନ୍ତି, ପ୍ରତିବର୍ଷ ଏମିତି କଲେ ଆମେ କଳାକୁ ବଞ୍ଚେଇ ରଖିବୁ ଆଉ ଏ ସମାଜର ମାନେ କଳା ଆଗକୁ ବଢ଼ିବ ଏବଂ ଛୁଆ ପିଲାମାନେ ବି ଶିଖିବେ ଆଉ ଭବିଷ୍ୟତରେ ଏ ଉତ୍କଳର ଗୌରବ ଆମେ ରଖିପାରିବୁ।